ଦେଖିପାରୁଥିବେ, ବର୍ତ୍ତମାନ ଏଥିରେ ଲଗେଇଲା ପରେ ଭିଡ଼ିଓ କ୍ୱାଲିଟି ବର୍ତ୍ତମାନ କେମିତି ଲାଗୁଛି, ମାନେ କେତେ ମସ୍ତ ଭ୍ୟୁ ଆସୁଛି ଆଉ କେତେ ୱାଇଡ଼ ଆସୁଛି। ନମସ୍କାର friend, Jay Jagannath. Welcome to a new vlog. Finally ଆଜି ମୋର ମାସେ ପୁରିଗଲା, ଡ୍ୟୁଟି ଆସିବାର ମାସେ ହେଇଗଲା ଆଜି ମୋର। ଆଉ ବହୁତ ଖୁସି ଲାଗୁଛି, ଯାହା ମାସେ ମୁଁ କମ୍ପ୍ଲିଟ୍ କରିଦେଲି। ମୋତେ ଲାଗୁନଥିଲା ଏ ଜାଗାରେ ମୁଁ ମାସେ କମ୍ପ୍ଲିଟ୍ କରିପାରିବି ବୋଲି, ଯାହା ମାସେ ମୁଁ କମ୍ପ୍ଲିଟ୍ କରିଦେଲି। ତ ପାଗଟା ଆଜି ବହୁତ ହି ମସ୍ତ ଅଛି, ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ଦେଖାଉଛି ବର୍ତ୍ତମାନ ପାଗଟା। ତ ଶୀତ ସକାଳର ପାଗ ଆଜି ପୁରା ମସ୍ତ ଲାଗୁଛି ଭାଇ। ସବୁଦିନ ଶୀତ ପ୍ରବଳ ଜୋରେ ଲାଗେ, ତା ସହିତ ଖରା ବି ପଳେଇ ଆସେ, କିନ୍ତୁ ଆଜି ଖରା ନାହିଁ ଆଉ ଶୀତ ବି ଆଜି ଟିକେ କମ୍ ଅଛି। ତ ସେଥିପାଇଁ ଏଇଟାରେ ମୋ କାମ ଚଳିଗଲା ଆଜି। ନହେଲେ ସେ ମୋଟ ଜ୍ୟାକେଟ୍ ନ ହେଇଥିଲେ ମୁଁ ଆଜି ଟୋଟାଲ୍ ଘରକୁ ବି ଯାଇପାରିନଥାନ୍ତି। ଏମିତି ଘରେ ବି ମୋ ଜ୍ୟାକେଟ୍ଟା ସଫା କରିଦେଇଛନ୍ତି, ତ ସିଏ ବି ଶୁଖିନଥିଲା, ସେଥିପାଇଁ ଏଇଟା ପିନ୍ଧିକି ପଳେଇ ଆସିଲି। ଯାହା ହଉ, ଶୀତ ଆଜି ବହୁତ କମ୍ ଅଛି। ତ ଚାଲ ଯିବା ଘରକୁ, ଘରକୁ ଗଲେ ପୁଣି ଦେଖା ହେବ। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଲା 4ଟା ପାଖାପାଖି ବର୍ତ୍ତମାନ ଟାଇମ୍ ହେବ। ଆଉ ସକାଳୁ ଆସିକି ଖାଇକିନା ମୁଁ ପୁରାପୁରି ଶୋଇଯାଇଥିଲି। ରାତି ନିଦ ଜାଣିଥିବ, ନିଦ କେତେ ଜୋର ହୁଏ। ତ ବର୍ତ୍ତମାନ ଉଠିକି, ଅଲରେଡ଼ି ଉଠିଲିଣି ମୁଁ 2ଟା 3ଟା ବେଳୁ ଉଠିଲିଣି। ଉଠିକି ଗାଧେଇ ଖାଇସାରିଲା ପରେ ଏ ଭିଡ଼ିଓ ସୁଟ୍ କରୁଛି। ତ ଫାଇନାଲ୍ ବାଡ଼ିକୁ ଧାନ ବି ଆସିଗଲାଣି। ଏତିକି ଧାନ ଆମର ମେସିନ୍ରେ କଟା ହେଇଥିଲା, ଯାହାକି ଆସିଯାଇଛି ବର୍ତ୍ତମାନ ବାଡ଼ିକୁ, ଆପଣ ଦେଖିପାରୁଥିବେ। ଆଉ ଯେଉଁଟା ରହିଲା ବାକି ଛଣ କଟାଯିବ, କାହିଁକିନା ଘର ଚବର ପାଇଁ ଛଣ ଦରକାର, ତ ସେଥିପାଇଁ ଛଣ କଟାଯିବ। ତ ମୁଁ ଆଜି ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି ମୋର ବ୍ଲଗିଂ ସେଟଅପ୍। ତ ଯେଉଁମାନେ ବ୍ଲଗିଂ କରିବା ପାଇଁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ସେମାନେ କେମିତି କରୁଛନ୍ତି ଆଉ କେଉଁ ଇକ୍ୱିପମେଣ୍ଟ ଦରକାର ବ୍ଲଗିଂ ପାଇଁ, ନା କିଛି ଇକ୍ୱିପମେଣ୍ଟ ଦରକାର ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା। ତ ଫାଷ୍ଟ ଅଫ୍ ଅଲ୍, ଯେଉଁମାନେ ଷ୍ଟାର୍ଟିଂରୁ ବ୍ଲଗିଂ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ବି ଇକ୍ୱିପମେଣ୍ଟ ଦରକାର ନାହିଁ, ନା କିଛି ଟ୍ରାଇପଡ଼ ଦରକାର, ନା ଆଉ କିଛି ଦରକାର। ତ ଏଗୁଡ଼ା ମୁଁ ଅଲରେଡ଼ି ଆଗରୁ ସବୁ କିଣି ସାରିଥିଲି, ତ ସେଥିପାଇଁ ଏସବୁ ଜିନିଷ ମୋ ପାଖରେ ଅଛି, ନହେଲେ ମୋ ପାଖରେ କିଛି ବି ଜିନିଷ ନଥାନ୍ତା। ତ ବ୍ଲଗିଂ ପାଇଁ ଯଦି ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି, ବାସ୍ ସେତିକି ହିଁ ଯଥେଷ୍ଟ। ସ୍ମାର୍ଟଫୋନ୍ରେ ହିଁ ଆପଣ ବହୁତ ହି ଭଲ ବ୍ଲଗିଂ କରିପାରିବେ, କ୍ୟାମେରା ବି କିଛି ଆବଶ୍ୟକତା ନାହିଁ ଏଠି। ତ ବହୁତ ଲୋକ କହୁଛନ୍ତି କି କ୍ୟାମେରା ମାନେ ଯେଉଁମାନେ ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଚାହୁଁଛନ୍ତି କି କ୍ୟାମେରା ପ୍ରଥମ ବ୍ଲଗିଂ ଷ୍ଟାର୍ଟ କରିବେ। ସେମିତି କିଛି ଆବଶ୍ୟକତା ନାହିଁ। ଆପଣଙ୍କ ଫୋନ୍ରେ ଯେଉଁ ସ୍ମାର୍ଟଫୋନ୍ ଅଛି, ତାର କ୍ୟାମେରା ବି ଆଜିକାଲି ବହୁତ ହି ଭଲ ଆସୁଛି। ମୁଁ ମୋର ଯେତିକି ଭିଡ଼ିଓ ଆଜି ପର୍ଯ୍ୟନ୍ତ ସୁଟ୍ କରିଛି ଆଉ ଏଡ଼ିଟିଂ ଅପଲୋଡ଼ିଂ କରୁଛି, ସବୁ ମୋର ଫୋନ୍ରେ ହିଁ କରୁଛି। ଏପର୍ଯ୍ୟନ୍ତ ମୋ ପାଖରେ କିଛି ବି ନାହିଁ, ନା ପିସି ଅଛି ନା କ୍ୟାମେରା ଅଛି। ଯେଉଁମାନେ ବ୍ଲଗିଂ ଷ୍ଟାର୍ଟିଂ କରିବା ପାଇଁ ଯାଉଛନ୍ତି, ତ ସେମାନେ ନିଜ ଫୋନ୍ରୁ ଷ୍ଟାର୍ଟ କରନ୍ତୁ। ତାପରେ ଯଦି ବ୍ଲଗିଂ ଚ୍ୟାନେଲ୍ ଆଗକୁ ବଢ଼ିଲା, ତାପରେ ଆପଣମାନେ ନୂଆ ଇକ୍ୱିପମେଣ୍ଟ କିଣିପାରିବେ। ଚାଲନ୍ତୁ ଦେଖିବା ମୋ ପାଖରେ କ'ଣ କ'ଣ ସବୁ ଅଛି। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋର ଟ୍ରାଇପଡ଼ଟା। ତ ଏଇଟା ବ୍ଲଗିଂରେ କିଛି କାମରେ ଆସୁନି। ଯେତେବେଳେ କିଛି ସିନେମାଟିକ୍ ସଟ୍ ନେବା ପାଇଁ ହେଉଛି କି ନହେଲେ କିଛି କେଉଁ ଜାଗାରେ ଗୋଟେ ଛିଡ଼ା ହେଇକି ଭିଡ଼ିଓ ସୁଟ୍ କରିବା ପାଇଁ ପଡ଼ୁଛି, ତ ସେତେବେଳେ ଏଇ ଟ୍ରାଇପଡ଼ଟା କାମରେ ଆସୁଛି। ଆଉ ତା ସହିତ ଏଇଟା ରହିଲା ମୋର ବୋୟାର ମାଇକ୍ଟା। ତ ଏଇଟା ମୁଁ ଆପଣଙ୍କୁ ଖୋଲିକି ଦେଖେଇଦେବି। ତ ଆପଣ ଦେଖିଥିବେ, ପ୍ରାୟ ଟାଇମ୍ରେ ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରେ, ପ୍ରାୟତଃ ଯେଉଁ ଭିଡ଼ିଓ ସବୁ ତ ଛିଡ଼ା ହେଇକିନା ମାନେ ମୋ କଲର୍ ଗୋଟେ ମାଇକ୍ ଲାଗିଥାଏ। ତ ଏଇଟା ହେଉଛି ସେ ମାଇକ୍ଟା, ଏଇଟା ହେଉଛି ବୋୟାର ମାଇକ୍। ଏଇଟା ମୁଁ ଷ୍ଟାର୍ଟିଂରୁ କିଣି ଦେଇଥିଲି, ଯେତେବେଳେ ଆଗରୁ ଅଲଗା ଚ୍ୟାନେଲରେ ଭିଡ଼ିଓ ବନାଉଥିଲି, ମୋ ଟେକ୍ ଚ୍ୟାନେଲରେ, ତ କିଣି ଦେଉଥିଲି। ତ ଏଇଟା ବାହାରି ଯାଇଛି। ତ ଏଇଟା ହେଉଛି ବୋୟା ମାଇକ୍, ତ ଆପଣମାନେ ଦେଖିପାରୁଥିବେ। ତ ୟାର ଦାମ ଆସୁଛି 800 ଟଙ୍କା। ଏଇଟା ମୁଁ ଆଗରୁ କିଣି ଦେଇଥିଲି, ସେଥିପାଇଁ ଏଇଟା ଅଛି, ନହେଲେ ୟାର କିଛି ଆବଶ୍ୟକତା ନାହିଁ। ନର୍ମାଲ୍ ଫୋନ୍ ମାଇକ୍ ବି ଆଜିକାଲି ବହୁତ ଭଲ ଅଛି। ତ ଏଇଟା ଗୋଟେ ସେଲ୍ଫି ଷ୍ଟିକ୍, ଯେଉଁଟାକି ମୁଁ କହିଥିଲି ମାଗିକି ଆଣିଛି ବୋଲି, ଏଇଟା ଏପର୍ଯ୍ୟନ୍ତ ମୋ ପାଖରେ ଅଛି, ସେ ପିଲା ନେଇନି ଏକୁ। ତ ଏଟା ନର୍ମାଲି ୱାଇଡ଼ ଆଙ୍ଗେଲ୍ ଦରକାର ହେଲେ ସେଲ୍ଫି ଷ୍ଟିକ୍ରେ ଆପଣମାନେ ଭିଡ଼ିଓ ସୁଟ୍ କରିପାରିବେ। ଲାଇକ୍ କେଉଁଠି ଗୋଟେ ବାହାରକୁ ଗଲେ କିମ୍ବା କୌଣସି ନେଚର୍ ବୁଲିବା ପାଇଁ ଗଲେ, ତ ଏଇଟା ଆପଣମାନଙ୍କ କାମରେ ଆସିବ। ତ ଏଇଟା ମୋର ମେନ୍ ଜିନିଷ ଯେଉଁଟା କାମରେ ଆସୁଛି, ଏଇଟା ହେଉଛି ଛୋଟ ଟ୍ରାଇପଡ଼ଟା, ଗରିଲା ବୋର୍ଡ଼ ବି ଆକୁ କୁହନ୍ତି। ତ ଏଇଟା ଭାଙ୍ଗି ଯାଇଛି, ସେଥିପାଇଁ ଏଠି ବ୍ଲାକ୍ ଟେପ୍ ଲଗେଇ ଦେଇଛି। ଏଇ ଯେଉଁ ଜିନିଷଟା, ଏଇଟା ମୋର ମେନଲି କାମରେ ଆସୁଛି। ମୋ ଫୋନ୍ର କିଛି ବି ଷ୍ଟାବିଲାଇଜର୍ ନାହିଁ, ଯେଉଁଥିପାଇଁ ଫୋନ୍ ସେକ୍ ହେଉଛି, କିଛି ଚାଲିଲେ ଫୋନ୍ ହଲି ଯାଉଛି, ତ ଭିଡ଼ିଓ କ୍ୱାଲିଟି ଭଲ ଆସୁନି। ସେଥିପାଇଁ ମୁଁ ଆକୁ ୟୁଜ୍ କରୁଛି ପର୍ସନାଲି, ଯାହାକି ଭିଡ଼ିଓକୁ ଷ୍ଟେବଲ୍ ରଖୁଛି। ଆଉ ଚାଲିଲା ବେଳେ କିମ୍ବା କୌଣସି ଜାଗାକୁ ଚାଲି ଚାଲି ଗଲାବେଳେ କିମ୍ବା ଦୌଡ଼ି ଦୌଡ଼ି ଗଲାବେଳେ ଫୋନ୍ ଷ୍ଟେବଲ୍ ରହୁଛି। ତ ଆପଣମାନେ ପ୍ରାୟ ଟାଇମ୍ ଦେଖୁଥିବେ, ମୋ ହାତରେ ମୁଁ ଫୋନ୍ ଧରି ଚାଲିଲା ବେଳେ ଫୋନ୍ଟା କେମିତି ହଲଚଲ ହୁଏ, କିନ୍ତୁ ନର୍ମାଲ୍ ଟାଇମ୍ରେ, ଅଲଗା ଟାଇମ୍ରେ ଦେଖିବେ ଫୋନ୍ଟା ହଲେନି। ତ ଯେତେବେଳେ ଫୋନ୍ଟା ନ ହଲେ, ସେତେବେଳେ ଏଇ ଟ୍ରାଇପଡ଼ ଫୋନ୍ ଲାଗିଥାଏ। ଆଉ ଏଥିରେ ଲଗେଇଲା ପରେ ଟିକେ ୱାଇଡ଼ ଆଙ୍ଗେଲ୍ ବି ହୁଏ, ତ ସେଥିପାଇଁ ଏଇଟା ମୁଁ ମେନଲି ୟୁଜ୍ କରୁଛି। ତ ଏତିକି ରହିଲା ଫାଇନାଲି ମୋର ବ୍ଲଗିଂ ସେଟଅପ୍, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଇଟା ସିନେମାଟିକ୍ ପାଇଁ, ନହେଲେ ଛିଡ଼ା ହେଇକି କୌଣସି ବାହାରେ ଯାଇକି ଛିଡ଼ା ହେଇକି କିଛି ଭିଡ଼ିଓ ବନେଇବା ପାଇଁ ହେଲେ ତ ଏଇଟା ନିହାତି ଦରକାର। ତା ସହିତ ଏଇଟା ମୋ ମାଇକ୍ଟା, ଏଇଟା ଆଗରୁ କିଣାଥିଲା। ଏଇଟା ସେଲ୍ଫି ଷ୍ଟିକ୍, ଯଦି ୱାଇଡ଼ ଆଙ୍ଗେଲ୍ ଫଟୋ କିମ୍ବା ଭିଡ଼ିଓ ଆପଣମାନେ ସୁଟ୍ କରିବାକୁ ଚାହୁଁଛନ୍ତି, କୌଣସି ବାହାରକୁ ଯାଉଛନ୍ତି, ତାହେଲେ ସେଲ୍ଫି ଷ୍ଟିକ୍ ଏଇଟା କାମରେ ଆସିବ। ତା ସହିତ ଏଇଟା ହେଉଛି ମେନ୍ ଜିନିଷ। ଯଦି ଆପଣଙ୍କ ଫୋନ୍ରେ କିଛି ବି ଷ୍ଟାବିଲାଇଜର୍ ନାହିଁ, ତ ଆପଣମାନେ ଏଇଟା ଗୋଟେ କିଣିଦିଅନ୍ତୁ। ତ ଏଇଟା 300 କି 400 ଟଙ୍କା ଭିତରେ ପଡ଼ିଯିବ। ତ ଆରାମସେ ଆପଣଙ୍କ ଫୋନ୍ ଆଉ ଏତେ ସେକ୍ ହେବନି। ଆରାମସେ ଆକୁ ଏମିତି ଧରିଲେ, ଏମିତି ଧରିଲେ, ଏଠି ମୋବାଇଲ୍ ଲଗେଇଲେ ଆଉ ନିଜ କାମ କଲେ। ତ ଏମିତି ଦେଖନ୍ତୁ, କିଛି ବି ସେକ୍ ହେବ ନାହିଁ। ଆଉ ହାତରେ ଧରିକି ଫୋନ୍ ରେକର୍ଡ଼ିଂ କଲେ ଯଦି ଫୋନ୍ରେ ଷ୍ଟାବିଲାଇଜର୍ ନଥିବ, ତାହେଲେ ଫୋନ୍ ସେକ୍ ହେବ।
ଫାଇନାଲି ଆପଣମାନେ ଦେଖିଲେ ମୋର ବ୍ଲଗିଂ ସେଟଅପ୍। ତ ଏଇଟା ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି, ଏଇଟା ବର୍ତ୍ତମାନ ଫୋନ୍ଟା ହାତରେ ଧରିଛି, ତ ସେଥିପାଇଁ କେତେ ଜୋର ଫୋନ୍ଟା ବର୍ତ୍ତମାନ ହଲୁଛି। ତ ଚାଲିଲା ବେଳେ ଫୋନ୍ଟା ବର୍ତ୍ତମାନ ହଲୁଛି, ଆପଣମାନେ ଦେଖିପାରୁଥିବେ। ତେବେ ମୁଁ ଆପଣଙ୍କୁ ଗରିଲା ପଟେ ଲଗେଇ ଦେଖାଉଛି ଫୋନ୍ର କେମିତି କ'ଣ କ୍ୱାଲିଟି ରହୁଛି, ଭିଡ଼ିଓର କ୍ୱାଲିଟି କେମିତି ରହୁଛି। ତ ଏବେ ଦେଖିପାରୁଥିବେ, ଫାଇନାଲି ଏଇଟା ବର୍ତ୍ତମାନ ଗରିଲା ପଡ଼ ଲାଗିଛି। ତ ଯେତେ ପରିମାଣର ଫୋନ୍ଟା ହଲେ ନର୍ମାଲି ହାତରେ ଧରିଲେ, ତ ଏତେ ପରିମାଣର ଆଉ ଫୋନ୍ ହଲିବ ନାହିଁ ଏଇଥିରେ ଧରିଲେ। ମାନେ ଗରିଲା ପଡ଼ରେ ଧରିଲେ ଫୋନ୍ ଆଉ ଏତେ ହଲେ ନାହିଁ, ଯାହାଫଳରେ କି ଭିଡ଼ିଓ କ୍ୱାଲିଟି ବହୁତ ହି ଭଲ ଭାବରେ ଆସେ। ଆଉ ଯାହାର ଅପ୍ଟିକାଲ୍ ଇମେଜ୍ ଷ୍ଟାବିଲାଇଜେସନ୍ ହେଉ କିମ୍ବା EIS କିମ୍ବା OIS ଯାହାର ଥିବ, ତ କିଛି ପ୍ରୋବ୍ଲେମ୍ ନାହିଁ, ଯେ ଆକୁ ବି କିଣିବା କିଛି ଦରକାର ନାହିଁ। ତ ନର୍ମାଲ୍ ମୋର ନାହିଁ, ସେଥିପାଇଁ ମୁଁ ୟାକୁ କିଣିଦେଇଥିଲି, ଯାଉ ଏବେ କାମରେ ମୋର ଆସିଯାଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଏଥିରେ ଲଗେଇଲା ପରେ ଭିଡ଼ିଓ କ୍ୱାଲିଟି ବର୍ତ୍ତମାନ କେମିତି ଲାଗୁଛି, ମାନେ ଗରିଲା ପ୍ଲଟ୍ରେ ବର୍ତ୍ତମାନ ଫୋନ୍ଟା ଲାଗିଛି ମୋର। ତ ଏଇଟା ହେଉଛି ସେଲ୍ଫି ଷ୍ଟିକ୍ର ଭିଡ଼ିଓ। ତ ଏଇଠି ସେଲ୍ଫି ଷ୍ଟିକ୍ ଲଗେଇଲେ ବର୍ତ୍ତମାନ ଏଇଭଳିଆ ୱାଇଡ଼ ଆଙ୍ଗଲ୍ କ୍ୟାପଚର୍ କରିବା ପାଇଁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ବହୁତ ହି ୱାଇଡ଼ଲି ଯାହା ବି ଆପଣମାନେ ଚାହିଁବେ କ୍ୟାପଚର୍ କରିପାରିବେ। ତ ସେଲ୍ଫି ଷ୍ଟିକ୍ର ଏଇଟା ରହିଲା ମେନ୍ ଫାଇଦା। ଯଦି ଆପଣଙ୍କ ପାଖରେ ସେଲ୍ଫି ଷ୍ଟିକ୍ ଅଛି, ତ ଆପଣମାନେ ନିଶ୍ଚୟ ସେଲ୍ଫି ଷ୍ଟିକ୍ ୟୁଜ୍ କରନ୍ତୁ। ଦେଖିପାରୁଥିବେ କେତେ ମସ୍ତ ଭ୍ୟୁ ଆସୁଛି ଆଉ କେତେ ୱାଇଡ଼ ଆସୁଛି। ତ ସେଲ୍ଫି ଷ୍ଟିକ୍ ଲଗେଇଲେ ବର୍ତ୍ତମାନ ଏମିତି କ୍ୱାଲିଟି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଗାଇଜ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ତଳେ କମେଣ୍ଟ କରି କୁହନ୍ତୁ ଆପଣମାନଙ୍କର ବ୍ଲଗ୍ ଚ୍ୟାନେଲ୍ ଅଛି କିମ୍ବା ଖୋଲିବା ପାଇଁ ଚାହୁଁଛନ୍ତି କିମ୍ବା କ'ଣ, ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେଥିପାଇଁ ବାଏ ବାଏ।